ସରୁନି ଲୋକଙ୍କ ଗ୍ୟାସ୍ ସମସ୍ୟା। ଜଗତସିଂହପୁରରେ ଗ୍ୟାସ୍ ଡିପୋ ଆଗରେ ପ୍ରବଳ ଭିଡ଼। ସକାଳୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଗ୍ରାହକ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ବୁକିଂର ଦୀର୍ଘଦିନ ପରେ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଖୋର୍ଦ୍ଧା ନିରାକରପୁର ଷ୍ଟେସନରୁ ଶିଶୁ ନିଖୋଜ ଘଟଣା। ରଣପୁର କଳାମାଟିଆରୁ ଉଦ୍ଧାର କଲା ଜିଆରପି ପୁଲିସ। ବାପା ପ୍ରଶାନ୍ତ ପ୍ରଧାନ ହିଁ ଶିଶୁକୁ କରିଥିଲା ଚୋରି, ପ୍ରଥମ ପତ୍ନୀକୁ ଦେଇଥିବା ସୂଚନା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 16 ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ। ଆଜି ହେବ ବାହାର ରତ୍ନଭଣ୍ଡାର ଗଣତି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ଦିନରେ ଏସ୍ଓପି ଅନୁଯାୟୀ ହେବ ପୁରା ପ୍ରକ୍ରିୟା। ଦିନ 11ଟାରେ ଭିତରକୁ ଯାଉଛନ୍ତି ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍। ଗଣତି ମଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ରିମାଣ୍ଡରେ ଗଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନ ରିମାଣ୍ଡରେ ନେବାକୁ କର୍ଣ୍ଣାଟକ ପୁଲିସକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଚୌଦ୍ୱାର ଜେଲରୁ ଫେରାର ହୋଇ ଋଷିକେଶରୁ ପଡ଼ିଥିଲା ଧରା। ଛଟେଇ ଓ ଦରମା କାଟ ଭିତରେ ମହିଳା ସଫେଇ କର୍ମୀଙ୍କ ଧାରଣା। ଢେଙ୍କାନାଳ ପୌର କାର୍ଯ୍ୟାଳୟ ଆଗରେ ପ୍ରତିବାଦ। କାର୍ଯ୍ୟ ବନ୍ଦ ଡାକରା ସହ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟିଂ ବୁଥ୍ ଆଗରେ ଲମ୍ବା ଲାଇନ୍। ଆସାମର 126 ଆସନ, କେରଳର 140 ଓ ପୁଡୁଚେରୀର 30 ଆସନ ପାଇଁ ଚାଲିଛି ଭୋଟିଂ। ପ୍ରାୟ 6 କୋଟି ଭୋଟରଙ୍କ ହାତରେ 1899 ପ୍ରାର୍ଥୀଙ୍କ ଭାଗ୍ୟ। ମେ 4ରେ ଆସିବ ଫଳାଫଳ। ଯୁଦ୍ଧବିରତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ସାଉଦି ଆରବ ତୈଳ ପାଇପଲାଇନ୍ ଉପରେ ଇରାନର ମିସାଇଲ୍ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆର୍ଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏଭଳି ହେଲେ କେତେଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ସମସ୍ତଙ୍କ ନଜର।